ସୁଇମିଂ ପୁଲରୁ ସନ୍ଦେହଜନକ ଭାବେ ଉତ୍ତରାଖଣ୍ଡ ଯୁବକଙ୍କର ମୃତଦେହ ଉଦ୍ଧାର। ଢେଙ୍କାନାଳ ସଦର ଥାନା ପୋଲିସର ତଦନ୍ତ ଆରମ୍ଭ। ଢେଙ୍କାନାଳ ଶଙ୍କରପୁର ସ୍ଥିତ ସତ୍ୟନାରାୟଣ ଇକୋ ରିସର୍ଟରୁ ଜଣେ ଅଣଓଡ଼ିଆ ଯୁବକଙ୍କର ମୃତଦେହ ଠାବ ହୋଇଛି। ଆଜି ସକାଳେ ରିସର୍ଟର ସୁଇମିଂ ପୁଲରେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖାଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ସୁଇମିଂ ପୁଲରୁ ମୃତଦେହକୁ ଉଦ୍ଧାର କରିଛି। ଉଦ୍ଧାର ପରେ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ମାତ୍ର ଯୁବକଙ୍କର ମୃତ୍ୟୁ ହୋଇଯାଇଥିବା ଡାକ୍ତର ଘୋଷଣା କରିଥିଲେ। ମୃତ ଯୁବକ ଉତ୍ତରାଖଣ୍ଡର 23 ବର୍ଷୀୟ ତେଜସ୍ ଆହୁଜା ବୋଲି ଜଣାପଡ଼ିଛି। ତେଜସ୍ ଆହୁଜାଙ୍କ ସମେତ ଉତ୍ତରାଖଣ୍ଡରୁ 5 ଜଣ ପର୍ଯ୍ୟଟକ ଶୁକ୍ରବାର ସତ୍ୟନାରାୟଣ ଇକୋ ରିସର୍ଟରେ ଆସି ରହିଥିଲେ। ତେବେ ଆଜି ଭୋର ସମୟରେ ସୁଇମିଂ ପୁଲରେ ଯୁବକଙ୍କର ମୃତଦେହ ଠାବ ହୋଇଥିଲା। ମୃତ ଯୁବକଙ୍କର ଅନ୍ୟ ସାଥୀଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ପ୍ରତାପ ବରାଳ ଆମ ଢେଙ୍କାନାଳ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତାପ, ପୋଲିସ ହାତରେ କିଛି ସୁରାଗ ରହି ମିଳିଲାଣି କି?
ତ କାଲି ଯାହା ସୂଚନା ମିଳିଛି, ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଜାଣିପାରୁଛି, ଗତକାଲି ଏମାନେ 5 ଜଣ ଆସିଥିଲେ, ଉତ୍ତରାଖଣ୍ଡର ଯୁବକମାନେ ଆସିଥିଲେ ଏବଂ ଏ ଯୋଉ ଇକୋ ରିସର୍ଟ ରହିଛି ସେଠାରେ ରହିଥିଲେ ଏବଂ ଆଜି ଅଚାନକ ସକାଳୁ ବଡି ଭୋର ସମୟରେ ମୃତଦେହ ତାଙ୍କର ଇକୋ ରିସର୍ଟର ସୁଇମିଂ ପୁଲ ଅଛି, ସୁଇମିଂ ପୁଲରୁ ଠାବ କରାଯାଇଥିଲା। ତେବେ ଇକୋ ରିସର୍ଟ ପକ୍ଷରୁ ପ୍ରଥମେ ସୂଚନା ଦିଆଯାଇଥିଲା ଅଗ୍ନିଶମ ବାହିନୀକୁ ଯେ ଜଣେ ବୁଡି ଯାଇଛନ୍ତି ବୋଲି। ତେଣୁ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିକି ଆଠଗଡ଼ ଡାକ୍ତରଖାନାରେ ପହଞ୍ଚିଲା। ଯେହେତୁ ଟିକେ ଆଠଗଡ଼ ଡାକ୍ତରଖାନା ପାଖ ରହିଛି, ସେଠି ପହଞ୍ଚିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ମୃତ୍ୟୁ ହେଇଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡିଛି। କିନ୍ତୁ କଥା ହେଉଛି, ଯେହେତୁ ଇକୋ ରିସର୍ଟରେ ଜଣେ ଗୋଟେ ସୁଇମିଂ ପୁଲରେ ଜଣେ ଯୁବକର ବୁଡିକି ମୃତ୍ୟୁ ଘଟିବା ଏଇଟା ସନ୍ଦେହ ଘେରକୁ ଆସିଛି। ପୋଲିସ ମଧ୍ୟ ସନ୍ଦେହ କରିଛି। ଯେହେତୁ ଅନ୍ୟ ଯୋଉ 4 ଜଣ ସାଥୀ ତାଙ୍କ ସାଥିରେ ରହିଥିଲେ, ତାଙ୍କ ଉପରେ କଡା ନଜର ରଖିଛି ମଧ୍ୟ ପୋଲିସ, କଡା ନଜର ରଖିଛି। ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ମଧ୍ୟ ତଦନ୍ତ ଚାଲିଛି। ଯେହେତୁ ସେ ଉତ୍ତରାଖଣ୍ଡର ଯୁବକ ଜଣକ, ତାଙ୍କ ପରିବାରକୁ ସୂଚନା ଦେଇଛି ପୋଲିସ। ପରିବାର ଆସିଲା ପରେ ତାର ଇନକ୍ୱେଷ୍ଟ ହବ, ଯୋଉ ହବ ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୃତଦେହକୁ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ କଲା ପରେ ହିଁ ଜଣା ପଡିବ ସଠିକ କାରଣ କଣ ଜଣା
କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଗୋଟେ ଥିବ ନିଶ୍ଚିତ, ପ୍ରାଥମିକ ତଦନ୍ତରେ ପୋଲିସ ଏଟାକୁ ମଧ୍ୟ ଗୁରୁତ୍ୱ ଦଉଥିବ। ସେମିତି କିଛି ସନ୍ଦେହଜନକ ଦୃଶ୍ୟ ଦେଖିବାକୁ ମିଳୁଛି କି? ସନ୍ଦେହଜନକ ଦ୍ରବ୍ୟ ମିଳୁଛି କି ସେ ଆଖପାଖରୁ?
ଦେଖନ୍ତୁ, ଏଠି ଯଦି ଆମେ କହିବା, ଦେଖନ୍ତୁ, ବର୍ଷା ଗତକାଲି ରାତିରେ ମଧ୍ୟ ବର୍ଷା ଲାଗି ରହିଥିଲା, ବର୍ଷା ଲାଗି ରହିଥିଲା ଏବଂ ବଡି ଭୋର ସମୟରେ ସୁଇମିଂ ପୁଲରୁ ମୃତଦେହ, ମାନେ ବଡି ଭୋର ମାନେ 5ଟା ସମୟରୁ ସୁଇମିଂ ପୁଲରେ ମୃତଦେହ ଠାବ ହବା ନିଶ୍ଚିତ ଭାବରେ ସନ୍ଦେହ ଘେରକୁ ଆସିଛି। କାରଣ ସେମାନେ ରାତିରେ ଯଦି ରହିଛନ୍ତି ସୁଇମିଂ ପୁଲରେ, ଜଣେ ଗାଧୁଆ ହଉ ବା କଣ କରୁ, ଦିନରେ ହିଁ ସାଧାରଣତଃ ସକାଳେ କରିଥାନ୍ତି କରିବା କଥା। କିନ୍ତୁ ବଡି ଭୋର ସମୟରେ 5ଟା ଭୋର ସମୟରେ କାହିଁକି ସେ ସୁଇମିଂ ପୁଲକୁ ଯାଇଥିଲେ ଏବଂ ସୁଇମିଂ ପୁଲ କିପରି ମୃତଦେହ ଉଦ୍ଧାର ହେଲା ଏବଂ ଅନ୍ୟ ସାଥୀମାନେ ସେତେବେଳେ କଣ କରୁଥିଲେ, କାହିଁକି ସାଙ୍ଗେ ସାଙ୍ଗେ ଯଦି ସୁଇମିଂ ପୁଲ ଗାଧେଇ ଗଲେ, ସେମାନେ ଇକୋ ରିସର୍ଟର ଯୋଉମାନେ କର୍ମଚାରୀ ରହୁଛନ୍ତି ସେମାନେ ଜାଣିଛନ୍ତି ନା ନାହିଁ ଏମାନେ ସୁଇମିଂ ପୁଲକୁ ଯାଇଛନ୍ତି ବୋଲି?
ବିଲକୁଲ, ଇଏ ଅନେକ ବିଲକୁଲ ଅନେକ ପ୍ରଶ୍ନବାଚୀ ଏକୁ ନେଇକି ସୃଷ୍ଟି ହେଉଛି ଏବଂ ତଦନ୍ତ ତ ଜାରି ରହିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଉପରେ ସବୁଠୁ ଅଧିକ ଧ୍ୟାନ ରଖିଛି ପୋଲିସ। କ'ଣ ଆସୁଛି ପୋଷ୍ଟମର୍ଟମ ରିପୋର୍ଟରେ, ହତ୍ୟା ନା କିଛି ଦୁର୍ଘଟଣା ନା ଆଉ କିଛି, ଏ ସମ୍ପର୍କରେ ଅଧିକ ନିଶ୍ଚିତ ଭାବରେ ଜଣାପଡ଼ିବ ଆଗକୁ। ପ୍ରତାପ, ଏ ସମ୍ପର୍କରେ ନଜର ରଖିବେ ଆପଣ। ପ୍ରତାପ ବରାଳ, ଢେଙ୍କାନାଳ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ଘଟଣା ବାବଦରେ।